କରଞ୍ଜିଆରୁ ସୁମନ୍ତ ପାତ୍ର ମୋ ତରଫରୁ ଏବଂ ଆମ ଚ୍ୟାନେଲ୍ ଷ୍ଟେଟ୍ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରୁ ଆପଣଙ୍କୁ ଦୁର୍ଗା ପୂଜା ଅଷ୍ଟମୀ ବ୍ରତ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ଏବଂ ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ମିଳନ ପଡ଼ିଆ ଶାରଦୀୟ ପୂଜା କମିଟିରେ ଅଛୁ। ଆଉ ଯେଉଁ ଟାଇପ୍ର ଏ ମଣ୍ଡପରେ ହୁଏ ପୂଜା, ସେମିତି ପୁରା ଖାଁ ଖାଁ ଲାଗୁଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ପୁରା ପାଳନ କରିକି ସେ ପୂଜା କରୁଛନ୍ତି। ଚାଲନ୍ତୁ, ଆମ ପାଖରେ ସେଇ କମିଟିର କିଛି ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସିଏ କେମିତି ପାଳନ କରୁଛନ୍ତି ସରକାରଙ୍କର ଗାଇଡ଼ଲାଇନ୍କୁ, ସେ ବିଷୟରେ। ଆମେ ପାଖରେ ଅଛନ୍ତି କମିଟିର ସଦସ୍ୟ, କ'ଣ କହୁଛନ୍ତି ପଚାରିବା। ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଅଭିନନ୍ଦନ।
ଧନ୍ୟବାଦ।
କ'ଣ କହିବେ, ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଚାଲିଛି ଆଉ କେମିତି ଆପଣ ଭକ୍ତ ଆସୁଛନ୍ତି, ଯେଉଁ ତାଙ୍କର ସୁରକ୍ଷିତ କେମିତି କରୁଛନ୍ତି, ଆଉ ସେ ବିଷୟରେ କ'ଣ କହିବେ?
ଆମ କ୍ଲବ ହେଉଛି ମିଳନ ପଡ଼ିଆ ଦୁର୍ଗା ପୂଜା କମିଟି ହେଉଛି। ଇଏ 26 ବର୍ଷ ହେଲା ଏ କମିଟି। କିନ୍ତୁ ଗତ 2-3 ବର୍ଷ ହେଲା ଯେଉଁ କୋଭିଡ଼ ନିୟମ ଯେଉଁ ଚାଲିଛି, ଯେଉଁ କୋଭିଡ଼ ଚାଲିଛି, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଯେ କେମିତି ଏଠି ଭକ୍ତଗଣ କେମିତି ଆସିବେନି। ପ୍ୟାଣ୍ଡେଲ ପୁରା ଫାଙ୍କା ରଖାହେଉଛି। କୋଭିଡ଼ ନିୟମ ସରକାରର ମାନିକି ଚାଲା ହେଉଛି। ବାକି ରହିଲା ଭକ୍ତମାନେ କିଛି ଆସୁଛନ୍ତି, ଦେଖିକି ପଳାଉଛନ୍ତି, ମାଆଙ୍କର କିଛି ଦେଖୁଛନ୍ତି ଚିତ୍ର।
ଆଉ ପ୍ରାୟ ଆମେ ବି ଦେଖୁଛୁ ଯେ ପୁରା ଫାଙ୍କା ଫାଙ୍କା ଲାଗିଛି, ଭକ୍ତ ପ୍ରାୟ ଆସୁନାହାନ୍ତି। ପୁରା ସିଏ ବି ସତର୍କ ରହିଯାଉଛନ୍ତି, ଯେମିତି ଆଜି ବ୍ରତ ଘରେ ଘରେ ପାଳନ କରୁଛନ୍ତି, ସେମିତିର କିଛି ନାହିଁ। କିନ୍ତୁ ଯେଉଁମାନେ ବି ଆସୁଛନ୍ତି ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତଥାପି କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି, ସିଏ ଏ ବିଷୟରେ କ'ଣ କହିବେ, ଆମେ ଚାଲନ୍ତୁ କଥା ହେବା। କ'ଣ କହିବେ ଆପଣ, ଯେଉଁ କମିଟି ମଣ୍ଡପ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ସରକାରଙ୍କର ରହିଛି, ଆପଣ କେମିତି ସୁରକ୍ଷିତ ରଖୁଛନ୍ତି ଭକ୍ତମାନଙ୍କର ପାଇଁ, ଆଉ ଆପଣଙ୍କର ଯେଉଁ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଧନ୍ୟବାଦ। ଆମେ ଏଠି କ'ଣ କରୁଛୁ, ପ୍ରଥମରୁ ସକାଳୁ ଯେଉଁ ଭିଡ଼ ହେଲା ତାକୁ ଆମେ ଗ୍ରୁପ୍ ୱାଇଜ୍ କରିକି ଛାଡ଼ିଲୁ। ମାନେ କିଛି କିଛି ଲୋକଙ୍କୁ ଭିତରକୁ ଛାଡ଼ିଲୁ, ତାଙ୍କ ପୂଜା ସରିଲା ପରେ ତାଙ୍କୁ ଆମେ ବାହାର କଲୁ। ପୁଣି ଆଉ କିଛି ଲୋକ ଯେଉଁମାନେ ବାହାରେ ରଖିଥାନ୍ତି ତାଙ୍କୁ ପୁଣି ଆମେ ଭିତରକୁ ଯିବା ପାଇଁ ପ୍ରବେଶ ଅନୁମତି ଦେଲୁ। ଏଇ ଟାଇପ୍ର କରିକି ଆମେ ଅଳ୍ପ ମାତ୍ରାରେ, ମାନେ ଆମର କୋଭିଡ଼ ସରକାରଙ୍କ ନିୟମ ଅନୁସାରେ ଯେଉଁ ମାତ୍ରାରେ ଆମେ କଲୁ, ସେଇ ଅନୁସାରେ କରିକି ଆମେ ତାକୁ ପାଳନ କରୁଛୁ। ଆଉ କୋଭିଡ଼ ନିୟମକୁ ପୁରାପୁରି ଭାବେ ଆମେ ମାନୁଛୁ ଏବଂ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛୁ। ଆଉ ସେଇ ଜିନିଷଟାକୁ ଆମେ ଗୁରୁତ୍ୱ ଦେଇ ଆମର ମଣ୍ଡପରେ ପୂଜା ପାଳନ କରୁଛୁ।
ଏଇଟା ହେବନି। ଏଇଟା ହେବନି।
ଆଉ ସେ କହିଲେ ଯେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ଲୋକଙ୍କୁ ବି ସେମାନେ କନଭିନ୍ସ କରୁଛନ୍ତି ଯେ ଆପଣମାନେ କେମିତି ସୁରକ୍ଷିତ ରହିବେ, ସାନିଟାଇଜର ୟୁଜ୍ କରନ୍ତୁ, ସେସବୁ କହୁଛନ୍ତି।
ଟିକେ।
କୋଉଟା ଗ୍ରୁପ୍ ୱାଇଜ୍ କରିକି।
ଆଉ ଜଣେ ଆମ ପାଖରେ ଅଛନ୍ତି ସେଇ କମିଟିର ସଦସ୍ୟ, ସିଏ ଆମର ମିଷ୍ଟର ନବ ଭାଇ, ସିଏ କ'ଣ କହୁଛନ୍ତି ଚାଲନ୍ତୁ ଆମେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର କମିଟି କେତେ ମାନୁଛନ୍ତି, ଯେଉଁ ନିୟମ ସରକାରଙ୍କର କରିଛନ୍ତି, କ'ଣ କହିବେ ଏ ବିଷୟରେ?
କୋଭିଡ଼ ନିୟମ ନେଇକି ଚାଲିଛି।
ସମସ୍ତେ କୋଭିଡ଼ ନିୟମ ମାନି ଚଳୁଛନ୍ତି ଆଉ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଫେଜ୍ ବାଇ ଫେଜ୍ ଛାଡ଼ୁଛୁ। ଆମେ ଦୁଇ ଚାରି ଜଣଙ୍କୁ ଛାଡ଼ୁଛୁ। ପୂଜା କରିସାରିଲା ପରେ ସେମାନେ ବାହାରୁଛୁ, ଆଉ ଦୁଇ ଚାରି ଜଣଙ୍କୁ ଛାଡ଼ୁଛୁ। କୋଭିଡ଼ ନିୟମ ପାଳନ କରି ଚାଲିଛୁ ଆମେ।
ସେ କୋଭିଡ଼ର ଗାଇଡ଼ଲାଇନ୍ ପୁରା ମାନୁଛନ୍ତି, କିଛି କିଛି ଲୋକକୁ ସେ ଛାଡ଼ୁଛନ୍ତି। ତଥାପି ସେମିତି ଭିଡ଼ ନାହିଁ, ଭିଡ଼ ନାହିଁ, ପଡ଼ିଆ ପୁରା ଫାଙ୍କା ଲାଗୁଛି। ଆଉ ସୁମନ୍ତ ପାତ୍ରଙ୍କ ରିପୋର୍ଟ, କରଞ୍ଜିଆରୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।